ଲଗାଣ ବର୍ଷା ଯୋଗୁଁ ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୟାପଲ୍ଲୀ, ରସୁଲଗଡ଼, ଲକ୍ଷ୍ମୀସାଗରରେ ରାସ୍ତା ଉପରେ ବର୍ଷା ପାଣି ଜମିଛି। କେଉଁଠି ଡ୍ରେନ୍ ତ କେଉଁଠି ରାସ୍ତା ଜାଣି ହେଉନି।
ବେହେରା ସାହି ଯେଉଁଠି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା, ପ୍ରଥମେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ପୁରା ଜଳାର୍ଣ୍ଣବ ହୋଇଛି କୃତ୍ରିମ ବନ୍ୟା। ଏ ଯେଉଁ ବର୍ଷା ବର୍ତ୍ତମାନ ଲାଗିକି ରହିଛି, ଯାହାଫଳରେ ମଧ୍ୟ ଭୁବନେଶ୍ୱରର ଅନେକ ସ୍ଥାନରେ ପୁରା ଜଳମଗ୍ନ ହୋଇଛି ଏବଂ କୃତ୍ରିମ ବନ୍ୟା ଦ୍ୱାରା ମଧ୍ୟ ଜଳ ଏଠି ଜମିକି ରହିଛି। ଆମେ ଚିତ୍ର ଦେଖେଇବୁ, ଯେଉଁମାନେ ବାଇକ୍ ଆରୋହୀ ଆସୁଛନ୍ତି ଏବଂ ଯେଉଁମାନେ ଅନ୍ୟମାନେ ଆସୁଛନ୍ତି, ତେଣୁ ସେଠି ମଧ୍ୟ ଏଭଳି ଭାବରେ ବନ୍ୟା ସୃଷ୍ଟି ହୋଇଛି ଯେ ଯିବା ଆସିବା ମଧ୍ୟ ଗୋଟେ କଷ୍ଟକର ହୋଇପଡ଼ିଛି। ଆମେ ପ୍ରତିକ୍ରିୟା ନେବା, ଯେହେତୁ କିଛି ଲୋକ ବି ଅଛନ୍ତି, ଆମେ କ'ଣ କହିବେ ଏ ସଂକ୍ରାନ୍ତରେ ମଧ୍ୟ କିଛି ମତ ବି ନେବା। ଏବଂ ପ୍ରଥମେ ଭିଜୁଆଲ ଦେଖେଇବୁ, ଯେତେବେଳେ ଦେଖୁଥିବେ କିଛି ଜଣ ଯେଉଁମାନେ ଯାଉଛନ୍ତି ଚାଲିକିରି, ସେ ପୁରା ପାଣି ମଧ୍ୟ ଜମିକି ରହିଛି, ଯାହାଫଳରେ ମଧ୍ୟ ଯିବା କଷ୍ଟକର ହୋଇପଡ଼ିଛି। ଆଉ ଯେଉଁମାନେ ବି ଯାଉଛନ୍ତି ସେମାନେ ମଧ୍ୟ ବହୁତ କାଇଦାରେ ଯିବା ଆସିବା କରୁଛନ୍ତି। ଆଉ ଦେଖୁଥିବେ କାର୍ର ଭିଜୁଆଲ, ସେ ମଧ୍ୟ କଷ୍ଟମଷ୍ଟ ଅତିକ୍ରମ କରୁଛି କାର୍ଟି। ଏବଂ କିଛି ଲୋକଙ୍କର ଆମେ ରିଆକ୍ସନ୍ ନେବା, ଯେଉଁମାନେ ଅଛନ୍ତି ଏଠି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ଏଠି ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି, କେତେ କଷ୍ଟ ହେଉଛି। ଆଜ୍ଞା, କ'ଣ କହିବେ, କେତେ କଷ୍ଟ ହେଉଛି ବର୍ତ୍ତମାନ ଯିବା ଆସିବା ବର୍ତ୍ତମାନ ଏଠି?
ଆଜ୍ଞା ହଁ, ବହୁତ କଷ୍ଟ ହେଉଛି, ଅସୁବିଧା ହେଉଛି। ଆଉ ବର୍ଷା ଦିନେ ଆଉ ଗାଡ଼ି ଫାଡ଼ି ନେଇକି ଯିବ, ଗାଡ଼ି ମୋର ଅଛି କିନ୍ତୁ ଗାଡ଼ି ଚଲେଇକି ଆସିପାରୁନି, ଗାଡ଼ି ରଖିଦେଇକି ପଳେଇ ଆଇଲି, ଏବେ ଚାଲିକିରି ଆସି।
ନିହାତି ଭାବରେ ବର୍ଷା ଦିନେ ଯିବା ମଧ୍ୟ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଯେତେବେଳେ ଲୋକ ଅଛନ୍ତି। ଆଜ୍ଞା, କେତେ କଷ୍ଟ ହେଲା ବାଇକ୍ରେ ଆସିଲା ବେଳେ?
ଆଜ୍ଞା, କଷ୍ଟ କ'ଣ କହୁଛନ୍ତି, ସେଟା ଗାଡ଼ି ତ ବୁଡ଼ି ଯାଉଛି ଟୋଟାଲ, ସିଟ୍ ପର୍ଯ୍ୟନ୍ତ ବୁଡ଼ି ଯାଉଛି।
କେତେ କଷ୍ଟ ହେଲା?
ଆଉ ଟୋଟାଲ ଏଇ ଯୋଉ ମେଡ୍ ପ୍ଲସ୍ ନାହିଁ, ଏ ପୁରା ଗଡ଼ିଆ ହେଇ ଟୋଟାଲ ପୁରା ସିଟ୍ ବୁଡ଼ି ଯାଉଛି।
କୁଆଡ଼େ ଯାଇଥିଲେ ଆପଣ?
ମୁଁ ଏଇ ଘର ସେପଟେ ଯିବି।
ଏବେ ଯାଇପାରିବେନି?
କେମିତି ଯିବି?
ଯେତେବେଳେ ଏଠି ଏତେ ପାଣି ଜମିଛି ଯାଇପାରିବେନି, ପୁଣି ଗାଡ଼ି କୋଉ ବାଟ ନେଇକି ଯିବେ?
ଅପେକ୍ଷା କରିବି, ପାଣି କମିଲେ ଯିବି। ଆଉ କ'ଣ କରିବି, ସ୍ମାର୍ଟ ସିଟି ତ।
ଆପଣ ଦେଖୁଥିବେ ଆଣ୍ଠୁରୁ ଅଧିକ ପାଣି। ଆମର ଡାହାଣ ପର୍ଶ୍ୱକୁ ଦେଖେଇବୁ, କ୍ୟାମେରା ପର୍ସନ ରାଜଗୁରୁଙ୍କୁ କହିବୁ ଯେ ଦେଖେଇବା ପାଇଁ। ଏବଂ ସିଧାସଳଖ ଆଣ୍ଠୁରୁ ଅଧିକ ପାଣି ଯେଉଁଠି ରହିଛି, ଏପଟେ ଯେଉଁମାନେ ଯିବା ଆସିବା କରୁଛନ୍ତି ଡାହାଣ ପର୍ଶ୍ୱରେ, ତେଣୁ ସେମାନେ ମଧ୍ୟ ଅତି ଦୟନୀୟ ସ୍ଥିତିରେ ଯିବା ଆସିବା କରୁଛନ୍ତି। ଏବଂ ଯେଉଁମାନେ ବି ଆସୁଛନ୍ତି ସେପଟେ ଏତେ ପାଣି ରହିଛି ଯେ ବାଇକ୍ ମଧ୍ୟ ବୁଡ଼ିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ସେଠି ମଧ୍ୟ କିଛି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେ ବାଟ ଦେଇକି ମଧ୍ୟ ଯିବା ଆସିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ତେଣୁ ଯେତେବେଳେ ବର୍ଷା ପାଣି ଏଠି ଜମୁଛି ଏବଂ କମିଲା ପରେ ମଧ୍ୟ ଲୋକମାନେ ଯିବା ଆସିବା କରିବେ, ତେଣୁ କିଛି ଲୋକ ମଧ୍ୟ ସେଥିପାଇଁ ଅପେକ୍ଷା କରିକି ରହିଛନ୍ତି। ଏଭଳି ଭାବରେ ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇକି ମଧ୍ୟ ପୁରା ସ୍ଥାନୀୟ ଏଠି ପୁରା ଜନ ଅସନ୍ତୋଷ ବଢ଼ିଛି। କିନ୍ତୁ ଯେତେବେଳେ ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି, ତେଣୁ ସେମାନେ ଅପେକ୍ଷା କରିଛନ୍ତି ଏଇଥିପାଇଁ ପାଣି କମିଲେ ସେମାନେ ଯାତାୟାତ କରିବେ। ପାଣି କେବେ କମୁଛି ତାପରେ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ଏବେ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଏ ଯେଉଁ ବର୍ଷାର ପ୍ରକୋପ ଜାରି ରହିଛି ରାଜ୍ୟରେ, କେତେ ସମୟ ପର୍ଯ୍ୟନ୍ତ ଆହୁରି ଜାରି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ବର୍ଷିବ ଅଧିକ?
ଦେଖନ୍ତୁ, ବର୍ଷା ତ ନୁହଁ, ଅତି ପ୍ରବଳ ପ୍ରବଳ ବର୍ଷା ହେଉଛି। ଆପଣ ଦେଖିବେ ସକାଳୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଆଉ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଇଛି, କଟକ ଏବଂ ଭୁବନେଶ୍ୱର ତଳିଆ ଅଞ୍ଚଳ ଭିତରେ ମଧ୍ୟ ପାଣି ପଶିବାର ପସିବିଲିଟି ଅଧିକ ରହିଛି। ଦେଖନ୍ତୁ, ଯେଉଁ ରହିଛି ଯେଉଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ଅଛି, ଦେଖନ୍ତୁ କିଭଳି ଭାବେ ଏଇ ଦୃଶ୍ୟ ବୟାନ କରୁଛି ଯେ କିଭଳି ଭାବେ ବର୍ଷା ହେଉଛି। ଦେଖନ୍ତୁ, ପୁରା ଓଡ଼ିଶା ଉପରେ ବାଦଲ ପୁରା ଛାଇ ରହିଛି ଆଉ ଏଇ ଆରି ପ୍ରଭାବରେ ହିଁ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ପାଖାପାଖି 8ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 7ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଦେଖନ୍ତୁ କିଭଳି ଭାବେ ଯେଉଁ ସ୍ୟାଟେଲାଇଟ୍ ଯେଉଁ ଚିତ୍ର ରହିଛି, ଚିତ୍ର ମାଧ୍ୟମରେ ଜଣାପଡ଼ୁଛି ପୁରା ବାଦଲ ଓଡ଼ିଶା ଉପରେ ଛାଇ ରହିଛି ଆଉ ଯେଉଁଥିପାଇଁ ପ୍ରବଳ ବର୍ଷା ହେଉଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀକାନ୍ତ ଗିରି, ଯିଏକି ଅଛନ୍ତି ଡ୍ୟୁଟି ଅଫିସର। ପଚାରି ବୁଝିବା, ସେ ପୂର୍ବରୁ ମଧ୍ୟ କହୁଥିଲେ କି କଟକ ଏବଂ ଭୁବନେଶ୍ୱର ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବ। ସାର୍, ବର୍ଷା ତ ନୁହଁ, ପ୍ରବଳ ବର୍ଷା, ଆପଣ ମଧ୍ୟ ଆସିବାକୁ ମଧ୍ୟ ବିଳମ୍ବ ହୋଇଗଲା ଯେହେତୁ ପ୍ରବଳ ବର୍ଷା ହେଉଛି। କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେବ ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ସାର୍?
ନା, ଆମେ ତ ଗତକାଲି ଆମେ 7ଟା ଡିଷ୍ଟ୍ରିକ୍ଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ, heavy to very heavy rainfall। ସେଟା ହେଉଛି ଆମର ଖୋର୍ଦ୍ଧା, ପୁରୀ ଏବଂ କଟକ, ତା ସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତା ସହିତ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆମେ ଇସ୍ୟୁ କରିଛୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଆମ ୟେଲୋ ୱାର୍ଣ୍ଣିଂ ରହିଛି। ଏବଂ ଇଏ ବର୍ଷାଟା ଯେହେତୁ ଆମର ଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମାନେ ଘନ ବାଦଲ ଛାଇ ହେଇଛି, ତେଣୁ ଏ ବର୍ଷାଟା ଲାଗି ରହିବ, ପ୍ରାୟ ଦିନ 12ଟା 1 ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଆମେ ଏବେ ମଧ୍ୟ ନାଉକାଷ୍ଟ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଯାହାକି ଆମର କଟକ ଟାଉନ୍ ଏବଂ ଭୁବନେଶ୍ୱର ଟାଉନ୍ ପାଇଁ।
କାହିଁକିନା ପପୁଲେସନ୍ ଡେନ୍ସିଟି ଯେହେତୁ ଅଧିକା ରହିଛି, ସେଇଥିପାଇଁ ତଳି ଅଞ୍ଚଳରେ ଜଳମଗ୍ନ ହେଇଯିବାର ବହୁତ ସମ୍ଭାବନା ଦେଖାଦେଉଛି।
ଆଜ୍ଞା, ଯାହା ସାର୍ ରେକର୍ଡ ହେଇଛି, ବର୍ଷା ରେକର୍ଡ କରାଯାଇଛି ଆପଣଙ୍କର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଭୁବନେଶ୍ୱରରେ ସର୍ବାଧିକ 98 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ ପାଖାପାଖି 100 ମିଲିମିଟର ଏବଂ ଚାନ୍ଦବାଲିରେ 30 ମିଲିମିଟର ଏବଂ ଗୋପାଳପୁରରେ 74 ମିଲିମିଟର ବର୍ଷା ହେଇଛି। ଏଇ ବର୍ଷା ପରିମାଣ ଆହୁରି ବଢ଼ିବ ସାର୍?
ନା, ଏ ଯେଉଁ ବର୍ଷା ପରିମାଣ ଆପଣ ରେକର୍ଡ କହିଲେ, ସେଟା ମାନେ ସକାଳ 5:30 ପର୍ଯ୍ୟନ୍ତ। ତାପରେ ତ ବର୍ତ୍ତମାନ ବହୁତ ବର୍ଷା ମଧ୍ୟ ହେଇଯାଇଛି ଏବଂ 8:30 ପରେ ଆମେ ଡିଟେଲ୍ କହିବୁ କେଉଁଠି କେତେ କ'ଣ ବର୍ଷା ହେଇଗଲା। ଆଉ କିନ୍ତୁ ଆସନ୍ତାକାଲି, ଆଜି ଦିନ 8:30ରୁ କାଲି ପର୍ଯ୍ୟନ୍ତ ଏବେ ଯେଉଁଭଳି ବର୍ଷା ହେଉଛି, ସେ ବର୍ଷା ପରିମାଣ କମିଯିବ।
ସାର୍, ଅତି ପ୍ରବଳ ପ୍ରବଳ କେଉଁ କେଉଁ ଜିଲ୍ଲାରେ ବେଶୀ ବର୍ଷା ହେବ ସାର୍, ଯେଉଁଟାକି ଚାଷୀଙ୍କ ପାଇଁ ଟିକେ ପ୍ରଭାବିତ ହେଇପାରନ୍ତି ଚାଷୀ?
ହଁ, ଆମେ ଯେଉଁ କହିଲୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ ଯେଉଁ 7ଟା ଡିଷ୍ଟ୍ରିକ୍ଟ, ଯେଉଁଟା କହିଲୁ ମାନେ ଖୋର୍ଦ୍ଧା, ପୁରୀ ଏବଂ କଟକ, ତା ସହିତ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତା ସହିତ ମଧ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ରହିଗଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏଥିରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି।
କିଛି ଜାଗାରେ ସାର୍ ବନ୍ୟା ପରିସ୍ଥିତି ହେବାର ଅଛି କି ଏଇ ଯେଉଁ ବର୍ଷା ଯୋଗୁଁ?
ବନ୍ୟାଟା ସେଟା ଯେହେତୁ ଏଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହେଲା, ଯଦି ସେଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭଲ ବହୁତ ବର୍ଷା ହେଇଥାନ୍ତା, ତେବେ ସିନା ବନ୍ୟା ପରିସ୍ଥିତି ହେବ। ତେଣୁ ଜଳ ସ୍ତର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେଣୁ ବନ୍ୟା ପରିସ୍ଥିତିଟା ଯଦି ଇଣ୍ଟର ଓଡ଼ିଶାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇଗଲେ, ସେଟା ହେବାର ସମ୍ଭାବନା ଦେଖାଯାଏ ବନ୍ୟା। ତେଣୁ ବନ୍ୟାର ସମ୍ଭାବନା ନାହିଁ, କିନ୍ତୁ ଜଳସ୍ତର ନିଶ୍ଚିତ ଭାବରେ ବଢ଼ିବ।
ଓକେ, ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଲକ୍ଷ୍ମୀକାନ୍ତ ଗିରିଙ୍କ କହିବା କଥା ହେଲା କି ବର୍ଷା ହେବ, କିନ୍ତୁ ବନ୍ୟା ପରିସ୍ଥିତି ସେଭଳି ହେବାର ପସିବିଲିଟି ବହୁତ କମ୍ ରହିଛି। ଆଉ ଏଭଳି ବର୍ଷା ଆଗାମୀ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିବ। ଆଉ ଦେଖନ୍ତୁ, ଯେଉଁ ଆନିମେସନ୍ ଚିତ୍ର ଆଉଥରେ ମୁଁ ଦେଖିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଯେଉଁ ଆନିମେସନ୍ ଚିତ୍ର ଦେଖନ୍ତୁ, ପୁରା ବାଦଲ ଓଡ଼ିଶାର ଆକାଶ ଉପରେ ପୁରା ଛାଇ ହେଇ ରହିଛି। ଆଉ ଏଇ ବାଦଲ ହିଁ କହୁଛି କିଭଳି ଭାବେ ବର୍ଷା ହେବ। ଅଧିକ ଆପଣ ଦେଖିବେ, ଭୁବନେଶ୍ୱରରେ ଯେତେବେଳେ ଅଫିସରୁ ଆସୁଥିଲି, ଆଉ ଅଧିକାଂଶ ଜାଗାରେ ବର୍ତ୍ତମାନ ରସୁଲଗଡ଼ ହେଉ, ଲକ୍ଷ୍ମୀସାଗର ହେଉ, ଝାରପଡ଼ା ହେଉ, ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ଏରିଆ ପାର୍କ ହେଉ, ଫରେଷ୍ଟ ଏରିଆରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ବର୍ଷା ହେବା ଯୋଗୁଁ ବିଭିନ୍ନ ଜାଗାରେ ପାଣି ଜମି ରହିଛି ଏବଂ ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି, ଯିବା ଆସିବା ପ୍ରଭାବିତ ହୋଇଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ସାଟେଲାଇଟ୍ ପିକ୍ଚର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଥିଲେ ଯେଉଁ ଓଡ଼ିଶାର ଆକାଶ କେମିତି ମେଘ ଭରି।